ବନ୍ଧୁଗଣ, ଆଜିର ବ୍ୟସ୍ତବହୁଳ ଜୀବନରେ ଶରୀରରେ ଦୁର୍ବଳତା ଆସିବା, ଷ୍ଟାମିନା କମ୍ ହୋଇଯିବା, ଏଣ୍ଡୁରେନ୍ସ କମ୍ ହୋଇଯିବା, ସବୁବେଳେ ଥକା ଲାଗିବା ଏକ ସାଧାରଣ କଥା ହୋଇଗଲାଣି। ଯେବେ ଏହି ପ୍ରକାର ସମସ୍ୟା ଆମ ଶରୀରରେ ଦେଖାଦେଇଥାଏ, ତେବେ ଆମେ ଏହାକୁ ଅଣଦେଖା କରିଦିଅନ୍ତି ଏବଂ ଏହି କାରଣରୁ ଏହି ସମସ୍ୟା ଆମ ଶରୀରରେ ବଢ଼ି ଚାଲେ। ଏହି କାରଣରୁ ଅନେକ ଥର ଆମ ମ୍ୟାରିଡ୍ ଲାଇଫ୍ ମଧ୍ୟ ଏଫେକ୍ଟ ହୋଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁତ ବଢ଼ିଆ ହୋମ୍ ରେମେଡି କହିବି, ଯାହାକୁ ଯଦି ଆପଣ ଟ୍ରାଏ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଶକ୍ତି ବଢ଼ିବ, ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ, ଷ୍ଟାମିନା ବଢ଼ିବ, ଶରୀର ମଧ୍ୟରେ ଭିଗର ଏବଂ ଭିଟାଲିଟି ଇନକ୍ରିଜ୍ ହେବ ଏବଂ ଏହା ସହିତ 70 ବର୍ଷ ବୟସରେ ବି ଆପଣ 30 ବର୍ଷ ବୟସ ଭଳି ଷ୍ଟ୍ରେନ୍ଥ ଏବଂ ଷ୍ଟାମିନା ପାଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଶରୀରରେ ସମସ୍ତ ପ୍ରକାରର ଶକ୍ତି ବଢ଼ାଇବା ପାଇଁ ଆପଣଙ୍କୁ ଯେଉଁ ହୋମ୍ ରେମେଡି ବନେଇବାକୁ ହେବ, ସେଥିପାଇଁ ଆପଣଙ୍କୁ କେବଳ ପାଞ୍ଚଟି ଇନଗ୍ରିଡିଏଣ୍ଟସର ଆବଶ୍ୟକତା ପଡ଼ିବ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଛୋଟ ଗୁଜୁରାତି। ଦ୍ୱିତୀୟ ଜିନିଷ ଅଟେ ପପି ସିଡ୍ସ, ଅର୍ଥାତ୍ ପୋସ୍ତ। ତୃତୀୟ ଜିନିଷ ଆବଶ୍ୟକ ଦେଶୀ ଗାଈ ଘିଅ। ଚତୁର୍ଥ ସାମଗ୍ରୀ ଆବଶ୍ୟକତା ପଡ଼ିବ ମିଶ୍ରି। ପଞ୍ଚମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଇସବଗୁଲ ଭୁସି। ବନ୍ଧୁଗଣ, ଛୋଟ ଗୁଜୁରାତି ଏକ ବହୁତ ବଢ଼ିଆ ଜିନିଷ ଅଟେ ଆପଣଙ୍କ ଶରୀରରେ ଶକ୍ତି ବଢ଼ାଇବା ପାଇଁ। ବହୁତ ସାରା ରିସର୍ଚ୍ଚରୁ ଜଣାପଡ଼ିଛି, ଏଥିରୁ ମିଳୁଥିବା ସିନିଓଲ ନାମକ କମ୍ପାଉଣ୍ଡ ଆପଣଙ୍କ ଶରୀର ମଧ୍ୟରେ ବ୍ଲଡ ସାର୍କୁଲେସନକୁ ଇନକ୍ରିଜ୍ କରିଥାଏ। ଆପଣଙ୍କର ଯେଉଁ ରିପ୍ରଡକ୍ଟିଭ ଅର୍ଗାନ୍ସ ଥାଏ, ସେହି ଦିଗକୁ ବ୍ଲଡ ସାର୍କୁଲେସନ ବଢ଼ିଥାଏ। ଆପଣଙ୍କର ଶରୀର ଷ୍ଟ୍ରଙ୍ଗ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଶରୀରରେ ଏନର୍ଜିର ପ୍ରବାହ ଏହି କାରଣରୁ ହୋଇଥାଏ। ପୋସ୍ତ ମଧ୍ୟ ଆପଣଙ୍କ ଶରୀରରେ ଶକ୍ତି ବଢ଼ାଇବା ପାଇଁ ଏକ ବହୁତ ବଢ଼ିଆ ଜିନିଷ ଅଟେ। ପୋସ୍ତର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ନର୍ଭ ସିଷ୍ଟମ ସୁଦ ହୋଇଥାଏ। ସେଥିରେ ଯଦି ହାଇପର ସେନ୍ସିଟିଭିଟି ଅଛି, ତେବେ ତାହା କମ୍ ହୋଇଯାଏ। ଏହାଛଡ଼ା ଆପଣଙ୍କ ଶରୀର ମଧ୍ୟରେ, ଖାସ କରି ପୁରୁଷମାନଙ୍କ ଶରୀର ମଧ୍ୟରେ ଦୁର୍ବଳତା କାରଣରୁ ଅନେକ ଥର ଏମିତି ପ୍ରକାରର ପର୍ସନାଲ ଇସ୍ୟୁ ଆରମ୍ଭ ହୋଇଯାଏ, ଯାହା ସେମାନଙ୍କର ମ୍ୟାରେଡ୍ ଲାଇଫକୁ ଏଫେକ୍ଟ କରିପାରେ। ତେବେ ଏହି ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ମଧ୍ୟ ପୋସ୍ତ ଏକ ବହୁତ ଇଫେକ୍ଟିଭ ଆୟୁର୍ବେଦିକ ରେମେଡି ଅଟେ। ମିଶ୍ରି ଏବଂ ଦେଶୀ ଘିଅ ମଧ୍ୟ ଆପଣଙ୍କ ଶରୀର ମଧ୍ୟରେ ଶକ୍ତି ବଢ଼ାଇଥାଏ। ଏବଂ ଇସବଗୁଲ ଭୁସି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା ଏକ ଏମିତି ହାଇ ଫାଇବର ସପ୍ଲିମେଣ୍ଟ ଅଟେ, ଯାହା ଆପଣଙ୍କ ଶରୀର ମଧ୍ୟରେ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ବଢ଼ାଇପାରେ ଏବଂ ତାହାକୁ ମେଣ୍ଟେନ୍ ରଖିପାରେ। ତେବେ ବନ୍ଧୁଗଣ, ଏହା ସେଇ ବେସିକ୍ ଫାଇଭ୍ ଇନଗ୍ରିଡିଏଣ୍ଟସ୍ ଅଟେ, ଯାହା ଆପଣଙ୍କୁ ଏହି ରେମେଡି ବନେଇବା ପାଇଁ ଆବଶ୍ୟକତା ପଡ଼ିବ। ଏବେ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା। ସର୍ବପ୍ରଥମେ ଆପଣ ତିନୋଟି ଛୋଟ ଗୁଜୁରାତି ନିଅନ୍ତୁ। ଏବେ ଆପଣ ଏହାର ଭିତରେ ଥିବା ମଞ୍ଜିକୁ କାଢ଼ି ନିଅନ୍ତୁ। ତାପରେ ଆପଣ ଏହାକୁ ଅଳ୍ପ ବାଟି ଦିଅନ୍ତୁ। ପୁରା ଫାଇନ୍ କରି ବାଟିବାର ଆବଶ୍ୟକତା ନାହିଁ। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ଏବେ ସେଥିରେ 1 ଚାମଚ ଦେଶୀ ଘିଅ ପକାନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ ପୋସ୍ତ ପକାନ୍ତୁ, ଅର୍ଥାତ୍ କେବଳ 5 ଗ୍ରାମ ପୋସ୍ତ ଆପଣ ସେଥିପାଇଁ ନିଅନ୍ତୁ। ଏବେ ଆପଣ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବେ ରୋଷ୍ଟ କରନ୍ତୁ। ଅଳ୍ପ ସମୟ ଏହାକୁ ଭାଜି ସାରିଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ହେମଦସ୍ତାରେ ପକାଇ ଅଳ୍ପ ବାଟି ଦିଅନ୍ତୁ। ସମ୍ପୂର୍ଣ୍ଣ ଫାଇନ୍ କରି ବାଟିବାର ଆବଶ୍ୟକତା ନାହିଁ। ଅଳ୍ପ ଖଦଡ଼ କରି ଆପଣ ଏହାକୁ ବାଟି ଦିଅନ୍ତୁ। ଏବେ ଆପଣ ଅଳ୍ପ ମିଶ୍ରି ନିଅନ୍ତୁ ଏବଂ ତାହାକୁ ବାଟି ଏହିପରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। କେବଳ 1 ଚାମଚ ମିଶ୍ରି ଗୁଣ୍ଡ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଏବେ ଆପଣ 1 ଚାମଚ ଇସବଗୁଲ ଭୁସି ଏକ ପାତ୍ରକୁ ନିଅନ୍ତୁ ଏବଂ ସେଥିରେ ଗୁଣ୍ଡ କରି ରଖିଥିବା ଏହି ସମସ୍ତ ସାମଗ୍ରୀକୁ ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଆୟୁର୍ବେଦିକ ରେମେଡି ବନି ପ୍ରସ୍ତୁତ। ଏହା ଆପଣଙ୍କର କେବଳ ଗୋଟିଏ ଦିନ ପାଇଁ ପ୍ରସ୍ତୁତ ହେଲା, ଅର୍ଥାତ୍ ଡେଲି ଆପଣଙ୍କୁ ଏତିକି ମାତ୍ରାରେ ଏହାର ସେବନ କରିବାକୁ ହେବ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ରାତିରେ ଶୋଇବା ସମୟରେ 1 ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଏହି ଗୁଣ୍ଡକୁ ମିଶାନ୍ତୁ। ଯଦି ଆପଣଙ୍କୁ ଗାଈ କ୍ଷୀର ମିଳିଯାଏ, ତେବେ ବହୁତ ଭଲ କଥା, ନହେଲେ ଆପଣ ମଇଁଷି କ୍ଷୀର ବା ପ୍ୟାକେଟ୍ କ୍ଷୀରରେ ମଧ୍ୟ ଏହାକୁ ମିଶାଇ ସେବନ କରିପାରିବେ। ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ବ୍ଲଡ ସାର୍କୁଲେସନ ବଢ଼ିଥାଏ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଶକ୍ତି ବଢ଼ିଥାଏ, ଆପଣଙ୍କ ଶରୀର ଶକ୍ତିଶାଳୀ ହୋଇଥାଏ। ଏହାଛଡ଼ା ଯଦି ଆପଣ ଜଣେ ପୁରୁଷ ଅଟନ୍ତି ଏବଂ ବଢ଼ୁଥିବା ବୟସ କାରଣରୁ ଯଦି ଆପଣଙ୍କ ଶରୀର ମଧ୍ୟରେ ୱିକନେସ୍ ଆସୁଅଛି ବା ଯଦି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ପୋର ପରଫର୍ମାନ୍ସ କାରଣରୁ କିମ୍ବା ଅନ୍ୟ କୌଣସି ଦୁର୍ବଳତା କାରଣରୁ ଏଫେକ୍ଟ ହେଉଅଛି, ତେବେ ଏହି ସମସ୍ତ ସମସ୍ୟା ପାଇଁ ଏହା ବହୁତ ବଢ଼ିଆ ହୋମ୍ ରେମେଡି ଅଟେ। ଏହି ରେମେଡିକୁ ମେନଲି ମେଲ୍ ମାନଙ୍କ ପାଇଁ ବନାଯାଇଅଛି। ଯଦି ଚାହିଁବେ, ତେବେ ଫିମେଲ୍ସ ବି ଏହାର ସେବନ କରିପାରିବେ। ଉଭୟଙ୍କ ପାଇଁ ଏହା ଇଫେକ୍ଟିଭ ଅଟେ। ଏହା ସମ୍ପୂର୍ଣ୍ଣ ସେଫ୍ ଏବଂ ନ୍ୟାଚୁରାଲ ହୋମ୍ ରେମେଡି ଅଟେ। ଆପଣ ଏହାକୁ ଆରାମସେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସେବନ କରିପାରିବେ ଏବଂ 12 ମାସ ଯାକ ଏହାର ସେବନ କରିପାରିବେ। କମ୍ରୁ କମ୍ 45 ଦିନ ପର୍ଯ୍ୟନ୍ତ ଏହି ରେମେଡିକୁ ଆପଣ ନିହାତି ଟ୍ରାଏ କରନ୍ତୁ।
ତେବେ ଯାଇ ଆପଣଙ୍କୁ ଏଥିରୁ ଫାଇଦା ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।